ହଁ, ଠିକ୍ ଅଛି, ମୁଁ ଏକଦମ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। ଆଚ୍ଛା, ସେ ଚାରିଟି ବାଲାଙ୍କର ଫୁଡ୍ ପ୍ୟାକେଟ୍ ସବୁ ଗାଡ଼ିରେ ଲୋଡ୍ ହେଇଯାଇଛି ନା? ଓକେ, ମୁଁ ଯାଇକି ସର୍କସ୍ ଲୋକେସନରେ ପହଞ୍ଚୁଛି।
ସୁଗନ୍ଧା, ତୁ କ'ଣ କରୁଛୁ?
ବବୁଲକୁ ମଟର ଆଳୁ ତରକାରୀ ପସନ୍ଦ ନା, ତା ପାଇଁ ବନେଇଛି।
ଆଚ୍ଛା, ଆରେ ଏ ମଟର ତ ଏତେ ଟାଣ ଅଛି, ଜମା ସିଝିନି। ବବୁଲୁ କେମିତି ଖାଇବ? ତା ତଣ୍ଟିରେ ଲାଗିଯିବନି?
ଠିକ୍ ଅଛି ମମି, ମୁଁ ଆଉଥରେ ସିଝେଇ ଦେବି।
ନାଇଁ ନାଇଁ, ତୋର କିଛି କରିବା ଦରକାର ନାହିଁ, ମୁଁ ବନେଇଦେବି। ଆଉ ଏମିତିରେ ବି ତା ପାଇଁ ମୁଁ ସବୁବେଳେ ମଟର ତରକାରୀ କରି ଆସୁଛି। ମଟର କେତିକି ସିଝିବ, କେତିକି ମସଲା ପଡ଼ିବ, ମୁଁ ଠିକ୍ସେ ଜାଣିଛି। ତୁ ଗୋଟେ କାମ କର, ତୁ ଯାଇକି ଟିକେ ବାହାରଟା ସଫା କରିଦେ।
ଠିକ୍ ଅଛି ମମି। ବିବେକ, ତମେ କୁଆଡ଼େ ଯାଉଛ କି?
ହଁ, ଗୋଟେ ଚାରିଟି ଇଭେଣ୍ଟରେ ଯାଉଛି। ରାମପୁରରୁ ଅଲମୋଷ୍ଟ ଦେଢ଼ ଘଣ୍ଟାର ବାଟ। ସେଠି ଗୋଟେ ସର୍କସ୍ ହେଉଛି। ମୁଁ ୱାର୍କର୍ସମାନଙ୍କ ପାଇଁ ଖାଇବା ବି ନେଇକି ଯାଉଛି।
ସର୍କସ୍? ପାପା, ମତେ ବି ନେଇକି ଚାଲ ନା, ମୁଁ ବି ସର୍କସ୍ ଦେଖିବି।
ନାଇଁ ବେଟା, ପାପା ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛନ୍ତି, ସେଥିପାଇଁ ତମକୁ ସାଙ୍ଗରେ ନେଇକି ଯାଇପାରିବେନି।
ପ୍ଲିଜ ପାପା, ପ୍ଲିଜ, ମତେ ବି ନେଇକି ଚାଲ।
ମୁଁ କହିଲି ନା ବେଟା, ଗୋଟେ କାମରେ ଯାଉଛି।
ବିବେକ।
ଜେଜେ ବାପା, ପାପାଙ୍କୁ କୁହ ନା ମତେ ବି ତାଙ୍କ ସହିତ ସର୍କସ୍ ନେବେ।
ବବଲୁ, ପାପା କହିଲେ ନା ସେ କୌଣସି କାମରେ ବାହାରକୁ ଯାଉଛନ୍ତି, ତୁ ଯାଇ ସେଠି କ'ଣ କରିବୁ? ତୁ ଆଉ କେବେ ଯିବୁ ହେଲା। ବିବେକ, ତୁ ବହୁତ ବଢ଼ିଆ କାମ କରିଛୁ। ନିଜ ରୋଜଗାରରୁ କିଛି ଅଂଶ ଦାନ ଆଉ ପୁଣ୍ୟରେ ଦେଲେ ବିଜନେସଟା ବହୁତ ଭଲ ବଢ଼େ।
ପାପା, ମୁଁ ବି ସର୍କସ୍ ଯିବି।
ନୋ ବେଟା, ଏମିତି ଜିଦ୍ କରନ୍ତିନି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ସେଥିପାଇଁ ତମକୁ ନେଇକି ଯାଇପାରିବିନି।
ପାପା, ମୁଁ ସର୍କସ୍ ଦେଖିବି। ପାପା, ମୁଁ ହାତୀ ଦେଖିବି, ଘୋଡ଼ା ଦେଖିବି, ଯାହା ଯାହା ନୂଆ ଜିନିଷ ଆସିଛି ସବୁ ଦେଖିବି। ମତେ ପ୍ଲିଜ ନେଇକି ଚାଲ ନା ପାପା, ପ୍ଲିଜ ପାପା, ନେଇକି ଚାଲ ନା।
ବବଲୁ, କ'ଣ କଲୁ ଏଟା? ତୋର ଏତେ ଜିଦ୍, ମୋ ସର୍ଟଟା ଚିରିଦେଲୁ। ଆରେ ଅଲରେଡି ମୋର ଲେଟ୍ ହେଇଗଲାଣି, ତାପରେ ତୁ ମୋ ସର୍ଟଟା ଚିରିଦେଲୁ। ଓ ନୋ ମ୍ୟାନ୍, ତତେ କେତେ ଥର କହିଛି ବବଲୁ, ଏମିତି ଜିଦ୍ ମତେ ଜମା ବି ପସନ୍ଦ ନୁହଁ। ଯଦି କୌଣସି ଜିନିଷ ପାଇଁ ମୁଁ ଥରେ ମନା କଲି ତାହେଲେ କଥା ଶେଷ। ତାହେଲେ କ'ଣ ପାଇଁ ଏତେ ଜିଦ୍?
ବିବେକ, ମୁଁ ତାକୁ ବୁଝାଉଛି, ତମେ ଯାଇ ସାର୍ଟ ଚେଞ୍ଜ କରିକି ଆସ।